ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏଠି ଆମ ଛେଳି ଛୁଆମାନେ କେମିତି ବାଲି ଖାଉଛନ୍ତି। ଇଏ ମୁଁ ଭିଡ଼ିଓ କରୁଛି ନା, ମୋ ପାଖକୁ ଦୌଡ଼ି ଆସୁଛି। ଦେଖନ୍ତୁ କେମିତି ବାଲି ଖାଉଛି ମା, ଏତିକି ଜୋରରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରୋହି ମାଛ ର ଝୋଳ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆପଣମାନଙ୍କ ଷ୍ଟାଇଲରେ ରୋଷେଇ କରିକି ଖାଆନ୍ତି, ଥରେ ମୋ ଷ୍ଟାଇଲରେ ରୋଷେଇ କରିକି ଖାଆନ୍ତୁ ନା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ମୋତେ ଜଣାନ୍ତୁ। Welcome my YouTube channel ଟିକି ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ମାଛକୁ ଧୋଇକି ଫ୍ରେଶ୍ କରିକି ଆଣିକି ଭାଜି ନେଉଛି। ଗୋଟେ ପଟେ ଟିକେ ହେଇଗଲା ପରେ ଆମେ ଅନ୍ୟ ପଟେ ଓଲଟେଇ ଦେବା। ଏପଟେ ମାଛରେ ଟିକେ ତେଲ ହେଉନାହିଁ ନା, ସେଥିପାଇଁ ମୁଁ ଟିକେ ମାନେ ଟେକି ଦେଉଛି ତା ବାଟକୁ, ଏପଟକୁ ମାଛକୁ ଟିକେ ତେଲ ପଳେଇ ଆସିବ ବୋଲି। ମାଛକୁ ପୁରା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଦେଖନ୍ତୁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି, ସେଥିରେ ଅଳ୍ପ ତେଲ ନେଇ ନେଉଛି। ଏବେ ଆମେ ରୋଷେଇ ଆରମ୍ଭ କରିଦେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇକି ସେଥିରେ ଆମେ ଅଦା, ରସୁଣ, ପିଆଜ, ଗୋଟା ଜିରାର ପେଷ୍ଟକୁ ଆଡ଼୍ କରିନେବା। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ମୁଁ ଏଠି ଫିସ୍ ମସଲା ନଥିଲା, ସେଥିପାଇଁ ମିଟ୍ ମସଲା ପକାଇ ନେଇଛି। ସବୁକୁ ଆଡ଼୍ କରିସାରିକି ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ପୁରା ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇକି ଆମେ ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ମଧ୍ୟ ପାଣିରେ ବତୁରେଇ ନେଇଛି। ମସଲା ଟିକେ କଷି ହେଇଗଲା ପରେ ଆମେ ସୋରିଷ ବାଟଣକୁ ଆଡ଼୍ କରିନେବା। ଆଡ଼୍ କରିସାରିକି ପୁରା ମିକ୍ସ କରିସାରିକି ଆମେ ଏବେ ସେଥିରେ ଆମ୍ବୁଲକୁ ଆଡ଼୍ କରିନେବା।
ଆମେ ଟିକେ ଘୋଡ଼େଇକି ଆମ୍ବୁଲକୁ କୁକ୍ କରିନେବା 1ରୁ 2 ମିନିଟ୍। 1ରୁ 2 ମିନିଟ୍ ହେଇଗଲା ପରେ ଆମେ ତାକୁ ଓହ୍ଲେଇକି ପୁଣି ଥରେ ମିକ୍ସ କରିକି ତାକୁ ଅଳ୍ପ ପାଣି ଦେବା। ଦେଖନ୍ତୁ, ହାଇ ଫ୍ଲେମ୍ କରିକି ମୁଁ ଏବେ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଫୁଟିଗଲାଣି। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ମାଛକୁ ପକାଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମାଛର ଝୋଳ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇ ନେବା। ଆପଣମାନଙ୍କୁ ରେସିପି କେମିତି ଲାଗୁଛି ଆଉ ମୋ ରୋଷେଇ ଶୈଳୀ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।